ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ କ୍ଲାସ୍ 9 ଜିଓମେଟ୍ରିର ଏକ୍ସରସାଇଜ୍ 2Bର ପୂର୍ବରୁ ଯେଉଁ ସମସ୍ତ ଉପପାଦ୍ୟ ଗୁଡ଼ିକ କରିଥିଲେ, ଅନୁସିଦ୍ଧାନ୍ତ ଗୁଡ଼ିକ ଆମେ ପ୍ରମାଣ କରିଥିଲେ। ଆଜି ଆମେ ପୂର୍ବର ଉପପାଦ୍ୟ ଉପରେ ବେସ୍ କରିକି ଯେଉଁ ଏକ୍ସରସାଇଜ୍ 2B ଅଛି, ସେ 2Bର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ତେବେ ଆସ ପିଲାମାନେ, ଆଜି କ୍ୱେଶ୍ଚନ୍ ନମ୍ବର 1ରୁ ଆମେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 1ରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି, ତେଣୁ ଆମେ ସେଗୁଡ଼ିକ ଠିକ୍ ଭାବରେ ବୁଝିବା ଏବଂ ଆମେ ଯେଉଁ ଯେଉଁ ଉପପାଦ୍ୟ ପଢ଼ିଛନ୍ତି, ସେ ଉପପାଦ୍ୟର ବ୍ୟବହାର କରିକି ଆମେ ତା'ର ସଠିକ୍ ଉତ୍ତର ବାହାର କରିବା ପାଇଁ ଆମେ ଚେଷ୍ଟା କରିବା। ତାହେଲେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ଦେଇଛି। ଫାଷ୍ଟ ବିଟ୍ରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ ବିଟ୍ରେ ଦେଲା ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ। ମୁଁ ଖାଲି ଚିତ୍ରଟେ କରିଦେଉଛି। ସୋ ଚିତ୍ର ପାଇଁ ଆମେ ଚିତ୍ର କରିଦେଲେ ସୁବିଧା ହେବ ବୁଝିବା ପାଇଁ। ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ, ଏ କୋଣ 40 ଡିଗ୍ରୀ, ବି କୋଣ 75 ଡିଗ୍ରୀ, ବି କୋଣ 75 ଡିଗ୍ରୀ। ଏ ତ୍ରିଭୁଜର ବୃହତ୍ତମ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁମାନ ସ୍ଥିର କର। ତାହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ନିର୍ଣ୍ଣୟ କରିବା ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ନିର୍ଣ୍ଣୟ କରିବା। ତାହେଲେ ଯଦି ଏଇ କୋଣଟି ଏଇ କୋଣ ମିଶିକି 40 ଡିଗ୍ରୀ, ଏଇଟା ହେଲା 75 ଡିଗ୍ରୀ, ତାହେଲେ ଦୁଇଟାଙ୍କ କୋଣ ମିଶିକିରି ଆମେ 180ରୁ ଫେଡ଼ିଦେଲେ ଆମେ ସି କୋଣ ପାଇଯିବା। ତେଣୁ ସି କୋଣର ପରିମାଣ is equal to କେତେ ହେବ ନା 180 degree minus 75 degree plus 40 degree, ଏଇଟା ଆମେ ବାହାର କରିଦେବା। Is equal to 180 degree minus 75କୁ 40ରେ ମିଶାଇ ଦେଲେ ହେଇଯିବ 5, 7 4 11, 115 ଡିଗ୍ରୀ। ତ 180ରୁ 115 ଗଲେ ରହିଗଲା 65 ଡିଗ୍ରୀ। ତେଣୁ ସି କୋଣର ପରିମାଣ ହେଇଗଲା 65 ଡିଗ୍ରୀ। ତେଣୁ 5 5 10, 10 10 10, 6 6 4 10, 7 17, ହଁ, 65, 65 ଡିଗ୍ରୀ ହେଇଗଲା। ତେଣୁ ଆମେ କହିବା ସବୁଠୁ ବୃହତ୍ତମ କୋଣଟି କିଏ ହେବ? ତାହେଲେ ବୃହତ୍ତମ କୋଣର ସମ୍ମୁଖୀନ ବାହୁ ହେବ ବୃହତ୍ତମ ବାହୁ। ତାହେଲେ ବୃହତ୍ତମ ବାହୁଟି ଆମେ ଏମିତି ଲେଖିଦେଇପାରିବା। ତ ଏଠି ବୃହତ୍ତମ ବାହୁ ହେଲା ଏସି ଗ୍ରେଟର ଦେନ୍ ଆମର 65ର ବୃହତ୍ତମ ବାହୁ ହେଲା AB is greater than 40 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା ବିସି। ତାହେଲେ ଇଏ ହେଲା ସବୁଠୁ ବୃହତ୍ତମ ବାହୁ। ବୃହତ୍ତମ ବାହୁ, ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ଆମେ ଲେଖିପାରିବା। ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା ଏସି ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା, କ୍ଷୁଦ୍ରତମ ବାହୁ ହେଲା ବିସି। ତେଣୁ ବିସି ହେଲା ସବୁଠୁ କ୍ଷୁଦ୍ରତମ ବାହୁ। ମନେ ରଖିବ ପିଲାମାନେ, ଯେଉଁ କୋଣଟି ସବୁଠୁ ବଡ଼ ତାର ସମ୍ମୁଖୀନ ବାହୁ ହେଲା ସବୁଠୁ ବଡ଼ ବୃହତ୍ତମ ବାହୁ। ଯେଉଁ କୋଣଟି ସବୁଠାରୁ କ୍ଷୁଦ୍ରତମ ସେ ତାର ସମ୍ମୁଖୀନ ବାହୁଟି ହେଲା କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତ ଇଏ ହେଲା ଫାଷ୍ଟ ବିଟ୍ର କ୍ୱେଶ୍ଚନ୍ ଏବଂ ଆନ୍ସର୍। ଏବଂ ସେକେଣ୍ଡ ବିଟ୍ ବି ବିଟ୍କୁ ଆମେ ଆସିବା। ତ ଆମେ ବେଟର୍ ହେବ କ୍ୱେଶ୍ଚନ୍ ଟିକେ ଆମେ ଯଦି ଚିତ୍ର ମାଧ୍ୟମରେ ଏକ୍ସପ୍ରେସ୍ କରିଦେବା, ଆମକୁ ସହଜ ହେବ ପ୍ରଶ୍ନଟିର ସମାଧାନ କରିବା ପାଇଁ। ତ୍ରିଭୁଜ ଏବିସିରେ ଏ କୋଣ 110 ଡିଗ୍ରୀ। ତ୍ରିଭୁଜ ଏବିସିରେ ଏ କୋଣ 110 ଡିଗ୍ରୀ, ବି କୋଣ 20 ଡିଗ୍ରୀ, ବି କୋଣ 20 ଡିଗ୍ରୀ ଏବଂ ସି କୋଣ ଆମକୁ ଦେଇନି। ସି କୋଣ କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ? କେଉଁ ବାହୁଟି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ? ତାହେଲେ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କିଏ ଆମେ ଲେଖିବା। ଆଚ୍ଛା, ଆମେ ଦେଖିବା ତାହେଲେ 110 ଇଏ 120 ମିଶିଗଲେ ହେଲା 130। 130 180ରୁ ଫେଡ଼ିଦେଲେ ଏଇ କୋଣଟା ହେଇଗଲା 50 ଡିଗ୍ରୀ। ତେଣୁ ଆମେ ପାଇବା ସି କୋଣର ମେଜରମେଣ୍ଟ ଇକ୍ୱାଲ୍ ଟୁ 180 degree minus 110 degree Plus 20 degree is equal to 180 degree minus 110 ହେଲେ 130 ଡିଗ୍ରୀ is equal to ହେଇଗଲା 50 ଡିଗ୍ରୀ। ତେଣୁ ସି କୋଣଟା 50 ଡିଗ୍ରୀ ହେଲା। ତାହେଲେ କ୍ଷୁଦ୍ରତମ ବାହୁ କିଏ ହେବ? କ୍ଷୁଦ୍ରତମ କୋଣ ହେଲା ବି କୋଣ। ବି କୋଣର ସମ୍ମୁଖୀନ ବାହୁ ହେଲା କ୍ଷୁଦ୍ରତମ ବାହୁ। ତେଣୁ ଏସି ହେଲା କ୍ଷୁଦ୍ରତମ ବାହୁ। ଇଏ ହେଲା ଆନ୍ସର୍। ତେଣୁ ଇଏ ହେଉଛି ବି ବିଟ୍ର ଆନ୍ସର୍। ଏବେ ଆସିବା ସି ବିଟ୍ ବା ତୃତୀୟ ବିଟ୍କୁ ଆସିବା। ତୃତୀୟ ବିଟ୍ରେ ପ୍ରଶ୍ନଟି କ'ଣ ଅଛି ଆମେ ଦେଖିବା। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ। ABC ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ଦେଇଦେଇଛି। ଏବଂ ହେଲେ ତ୍ରିଭୁଜର କେଉଁ ବାହୁଟି ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ? ମନେ ରଖ ପିଲାମାନେ, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ ବା କର୍ଣ୍ଣ ହେଲା ସବୁଠୁ ବୃହତ୍ତମ ବାହୁ। ତାହେଲେ କର୍ଣ୍ଣ ଏଠି ହେଲା ଏସି। ତାହେଲେ ବୃହତ୍ତମ ବାହୁ ହେଲା ଏଠି ଏସି ବା କର୍ଣ୍ଣ, ବା କର୍ଣ୍ଣ ଏସି କହିପାରିବା। ବୃହତ୍ତମ ବାହୁ ହେଲା କର୍ଣ୍ଣ, ହେଲା ଏସି। ଏସି ହେଲା ବୃହତ୍ତମ ବାହୁ। ତେଣୁ ସମକୋଣର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ, କର୍ଣ୍ଣ ହେଲା ବୃହତ୍ତମ ବାହୁ। ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ ହେବ। ତେଣୁ ଯେହେତୁ 90 ଡିଗ୍ରୀଟା ହେଉଛି ସବୁଠୁ ବୃହତ୍ତମ ମାପ ବିଶିଷ୍ଟ କୋଣ, ତାର ସମ୍ମୁଖୀନ ବାହୁଟି ହେବ ସବୁଠାରୁ ଅଧିକ ଦୈର୍ଘ୍ୟ ବିଶିଷ୍ଟ ବାହୁ ବା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ବୋଲି ଆମେ କହିପାରିବା। ତ ଇଏ ହେଲା ସି। ତାପରେ ଆମେ ଡିକୁ ଆସିବା। ତାପରେ ଡିକୁ ଆସିବା। ଡିରେ ଦେଲା ତ୍ରିଭୁଜ ଏବିସିରେ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ। ତାହେଲେ ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ, ଏ କୋଣ is equal to ବି କୋଣ ପ୍ଲସ୍ ସି କୋଣ ମେଜରମେଣ୍ଟ ଲେଖିଦେବା। ହେଲେ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କେତେ? ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ, ଏଠି ଆଉ ମୁଁ ଚିତ୍ର କରୁନି, ସେଇଭଳି ଚିତ୍ରରେ ହେଇଯିବ। ତାହେଲେ ଏ କୋଣଟା ହେବ ବୃହତ୍ତମ ବାହୁ। ତାହେଲେ ଏ କୋଣଟା ଯଦି ବୃହତ୍ତମ ବାହୁ ହେଲା, ଏ କୋଣର ସମ୍ମୁଖୀନ ବାହୁଟି ହେଲା ବୃହତ୍ତମ ବାହୁ ହେଲା ବା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ କହିପାରିବା। ଏ କୋଣର ସମ୍ମୁଖୀନ ବାହୁ ହେଲା ବିସି। ବିସି ହେଲା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତାହେଲେ ବିସି ହେଲା ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ବିସି। ଏଠି କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଲା ଏସି ଏବଂ କ୍ଷୁଦ୍ରତମ ବାହୁ ହେଲା ଏସି। ତେଣୁ ଏଇଭଳି ଭାବରେ ଆମେ ଲେଖିପାରିବା। ଡି ପରେ ଆମେ ଇକୁ ଆସିବା। ତ ଇରେ ସେଇଭଳି ଦେଇଛି, ତ୍ରିଭୁଜ ଏବିସିରେ ଏ କୋଣ 40 ଡିଗ୍ରୀ। ଆମେ ଚିତ୍ରଟେ କରିଦେବା, ସୁବିଧା ହେବ। ଆମେ କ୍ୱେଶ୍ଚନଟିକୁ ନ ଲେଖିକି ଚିତ୍ର ଯଦି କରିଦେବା, ଆମେ ଇଜିଲି ସେଟାକୁ ଧରିପାରିବା। ଏ କୋଣ ହେଲା 40 ଡିଗ୍ରୀ। ଚିତ୍ରଟି ବଙ୍କା ଟଙ୍କା ହେଉ ପଛକା ଆମକୁ ସୁବିଧା ହେବ ଏଇଟା କରିଦେବା ପାଇଁ। ସି କୋଣ ପଚାରିଛି, ସି କୋଣ ଆମକୁ ଦେଇନି। ବାହୁଗୁଡ଼ିକ ଦୈର୍ଘ୍ୟ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ବାହୁଗୁଡ଼ିକ ଦୈର୍ଘ୍ୟ ଯଦି ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖିବା, ଆମେ ଚିତ୍ରଟି ହୁଏତ ଠିକ୍ ସମାନ ନ ହେଇପାରେ। ତାହେଲେ ଏ ଦୁଇଟି କୋଣ ହେଲା 50 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ। ଯେହେତୁ ତ୍ରିଭୁଜର ତିନି କୋଣର ସମଷ୍ଟି 100 ଡିଗ୍ରୀ, ତେଣୁ ସି କୋଣଟା ହେଇଗଲା 90 ଡିଗ୍ରୀ। ମନେ ରଖିବ, ସି କୋଣଟା ହେଇଗଲା 90 ଡିଗ୍ରୀ। ତ ଏଇ କୋଣଟା 90 ଡିଗ୍ରୀ ହେଇଗଲା। ଚିତ୍ରଟା ଟିକେ ସମକୋଣ ତ୍ରିଭୁଜ ଫର୍ମରେ ହେବ, ସେଥିପାଇଁ ଆମେ ଚିତ୍ରଟାକୁ ପରିବର୍ତ୍ତନ କରିଦେଲି। ତେଣୁ ସି କୋଣଟା ହେଲା 90 ଡିଗ୍ରୀ। ତାହେଲେ ଆମେ କୋଣର ମାପ ଅନୁସାରେ ସମ୍ମୁଖୀନ ବାହୁଗୁଡ଼ିକ ଆମେ ମାପ ସଜେଇକି ସେଇ ଅନୁସାରେ ଲେଖିବା। ଉର୍ଦ୍ଧ୍ୱ କ୍ରମରେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବାକୁ କହିଛି। ସାନ ହେଲା 40 ଡିଗ୍ରୀ, ତାର ସମ୍ମୁଖୀନ ହେଲା ବିସି ଲେସ୍ ଦେନ୍ ବା ଉର୍ଦ୍ଧ୍ୱ କ୍ରମରେ ସଜେଇବା, ବିସି ହେଲା ସବୁଠୁ କ୍ଷୁଦ୍ରତମ ବାହୁ ବା ବିସି is less than ଆମେ 40 ଡିଗ୍ରୀର ସମ୍ମୁଖୀନ ହେଲା AC, AC is less than 90 degree ହେଲା ଏ ବି, ଏ ବି ଠାରୁ। ତାହେଲେ ଇଏ କ୍ରମ ହେବ, ସବୁଠୁ ହେଲା ସାନ ବାହୁ, ଇଏ ହେଲା ବଡ଼ ବାହୁ, ଇଏ ହେଲା ମଧ୍ୟମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ତେଣୁ ସାନରୁ ବଡ଼ କ୍ରମରେ ସଜେଇଲେ ଆମେ ଏଇଭଳି ଲେଖିପାରିବା। ବେଶୀ ବାହୁ ହେଲା କ୍ଷୁଦ୍ରତମ ବାହୁ ଏବଂ ଏ ବି ହେଲା ବୃହତ୍ତମ ବାହୁ। ତେଣୁ ଏଇଭଳି ତାର କ୍ରମ ଅନୁସାରେ ଆମେ ଲେଖିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1 ର ଉତ୍ତର। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 2, ଶୂନ୍ୟସ୍ଥାନ ପୂରଣ କର।
କ୍ୱେଶ୍ଚନ୍ ନମ୍ବର 2ର ଆମେ କ୍ୱେଶ୍ଚନ୍କୁ ଆଉ ମୁଁ ଲେଖୁନି, ଉତ୍ତରଟି କରିଦେଉଛି ଏବଂ କ୍ୱେଶ୍ଚନ୍ ତ ବହିରେ ଅଛି ଏବଂ ମୁଁ ପଢ଼ି ଦେଉଛି କ୍ୱେଶ୍ଚନ୍ଟିକୁ ଏବଂ ତୁମେ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଏବଂ ଉତ୍ତରକୁ ସଠିକ୍ ଭାବରେ ଦେଇକି ଯେମିତି ପରୀକ୍ଷାରେ ପଢ଼ିଲେ ତୁମେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବ, ସେଥିପାଇଁ ଚେଷ୍ଟା କରିବ। ତେଣୁ ତା ପୂର୍ବରୁ ଏବେ ଯେତେବେଳେ ଆମେ ସେ ଅଙ୍କ ଗୁଡ଼ିକୁ ସମାଧାନ କରିବା ଏବଂ ତାକୁ ଆମେ ନୋଟ୍ କରିବା, ସେତେବେଳେ ଆମେ ସଠିକ୍ ଉତ୍ତରଟି ଭଲ ଭାବରେ ବୁଝିକରି କରିବା ନିହାତି ଦରକାର, ଯେଉଁଟାକି ଆମକୁ ଆଗକୁ ହେଲ୍ପ କରିବ। ତ ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ କହିଛି ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ଏକ ଶୂନ୍ୟସ୍ଥାନ ପୂରଣ କର। ଫାଷ୍ଟ ବିଟ୍ଟା ଦେଇଛି ଏ, ମୁଁ ଉତ୍ତରଟା ଖାଲି ଦେଖିଦେଉଛି, ତୁମକୁ ଗୋଟିଏ ବୁଝେଇ ଦେଉଛି। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ଡ୍ୟାସ୍। ମନେ ରଖିବ ପିଲାମାନେ, ବୃହତ୍ତର, ଏଇଟା ହେଉଛି ବୃହତ୍ତର। ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ଏଇଟା ଆମେ ଜାଣିଛନ୍ତି, ସେଇ ଅନୁସାରେ ଲେଖିପାରିବା। ଗୋଟେ ଉପପାଦ୍ୟ ଆମେ କରିଥିଲେ ପୂର୍ବରୁ, ଉପପାଦ୍ୟ 18 କରିଥିଲେ, ଦୁଇଟି ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, ସେଇ ଅନୁସାରେ ଆମେ ଲେଖିପାରିବା। ତ ବିରେ ଦେଲା, ସେକେଣ୍ଡ ବିଟ୍ରେ ଦେଇଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ଏଇଟା ମନେ ରଖିବ ପିଲାମାନେ, ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। କ୍ଷୁଦ୍ରତର, ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର ଆମେ ଲେଖିବା ଏବଂ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ସିରେ ଦେଲା ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ଏଇଟାକୁ ପ୍ରମାଣ କରିଦେଇପାରିବା, ଏଇଟା ହେବ କ୍ଷୁଦ୍ରତର। କେମିତି ହେଲା ମୁଁ ତୁମକୁ ବୁଝେଇ ଦେଉଛି। ତାହେଲେ ସେ କହିଲା ଗୋଟେ ତ୍ରିଭୁଜର, ଏଇଟା ହେଲା ସି, ଗୋଟିଏ ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ପରିସୀମା ଠାରୁ କ୍ଷୁଦ୍ରତର। ଉଚ୍ଚତା ତ୍ରୟର ସମଷ୍ଟି, ଏଠି ଗୋଟେ ଦେଖ ଚିତ୍ରଟିକୁ, ଆର ଅନୁସାରେ ଆମେ ଚିତ୍ରଟି କରିଦେବା। ABC ଗୋଟେ ତ୍ରିଭୁଜ, ଇଏ ହେଲା AD। ତାହେଲେ ଆମେ କହିପାରିବା AD, ଏଇଟା ହେଲା ବି, ଏଟା CF ଲେଖିପାରିବା, ଏ ଏକ ବିନ୍ଦୁଗାମୀ ହେବ, ମନେ ରଖ। ତାହେଲେ ଆମେ ଲେଖିପାରିବା AD is greater than A, ଯେହେତୁ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେବ, AD is less than ଆମେ ଲେଖିପାରିବା AB। ସେଇଭଳି AD is less than AC ହେବ, କାହିଁକିନା ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଲା ବୃହତ୍ତମ ବାହୁ। ତେଣୁ ଯେହେତୁ ABD ଏକ ସମକୋଣୀ ତ୍ରିଭୁଜ, ସମକୋଣ ତ୍ରିଭୁଜର କର୍ଣ୍ଣ ହେଇଗଲା AB, ABଟା ବଡ଼ ଏବଂ ADଟା ଛୋଟ ହେବ, ସେଇ ଅନୁସାରେ ଆମେ ଲେଖିପାରିବା। ତାହେଲେ ଏଥିରେ ଆମେ ପାଇବା 2AD is less than AB plus AC, AB plus AC। ସେଇଭଳି ଆମେ ପାଇବା 2BD, 2BE is less than AB plus BC, AB plus BC। ସେଇଭଳି ପାଇବା 2CF, 2CF is less than ଆମେ ପାଇବା AC plus BC, AC plus BC। ତାହେଲେ ଯେତେବେଳେ ମିଶାଇ ଦେବା, ତାହେଲେ 2 କମନ୍ ନେଇଗଲେ ହେଇଗଲା AD plus BE plus CF, ମୁଁ ସର୍ଟକଟ୍ରେ କରୁଛି, ଲେସ୍ ଦେନ୍। ଦେଖ ଏଠି AB AB 2AB ରହିଗଲା, AB common ହେଇଯିବା, ଏଟା BC BC 2 BC ରହିଗଲା, ତେଣୁ BC common ନେଇଗଲେ 2, ଏବଂ AC AC ଦୁଇଟା AC ରହିଗଲା, ତେଣୁ 2 କମନ୍ ନେଇଗଲେ, ମୁଁ ଡାଇରେକ୍ଟ କରିଦେଇଛି। ତେଣୁ 2AB plus 2BC plus 2AC ହେବ। ତେଣୁ ଆମେ ଯଦି 2 କମନ୍ ନେଇଯିବା, AB plus BC plus AC ହେବ। ଏଠି ଉଭୟ ପଟରୁ ଆମେ 2କୁ ଯଦି ଆମେ କ୍ୟାନସଲ୍ କରିଦେଇପାରିବା, ତାହେଲେ AD plus BE plus CF is less than ହେଇଯିବ AB plus BC plus AC। ତାହେଲେ ଇଏ ହେଲା ମଧ୍ୟ ଉଚ୍ଚତା ତ୍ରୟର ସମଷ୍ଟି ପରିସୀମା ଠାରୁ କ୍ଷୁଦ୍ରତର। ଉଚ୍ଚତା ତ୍ରୟର ସମଷ୍ଟି ପରିସୀମା ଠାରୁ କ୍ଷୁଦ୍ରତର, ଇଏ ହେଉଛି ତାର ଆମେ ଗୋଟେ ଡିଡକ୍ସନ୍ ଏଥିରେ ଆମେ ପାଇବା।
କରିବା, ଆଗକୁ ଡିଡକ୍ସନ୍ ଥାଇପାରେ ଆନ୍ସର୍ରେ, କ୍ୱେଶ୍ଚନ୍ରେ। ତେଣୁ ଆମେ ଦେଖିବା, ସେଇଟାକୁ ଆମେ ଏଠି ଆପ୍ଲାଏ କରିପାରିବା। ତେଣୁ ମନେ ରଖିବ, ତ୍ରିଭୁଜର ଉଚ୍ଚତା ତ୍ରୟର ସମଷ୍ଟି ଏହାର ବାହୁମାନଙ୍କର ସମଷ୍ଟି ବା ପରିସୀମା ଠାରୁ କ୍ଷୁଦ୍ରତର, ଏକଥା ଆମେ ଲେଖିପାରିବା। ଦେନ୍ ଆସିବା ଡି ବିଟ୍କୁ। ତ ଡି ବିଟ୍ରେ ସେଇଭଳି ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର। ପରିସୀମା ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର, ଏଇଟା ବି ଆମେ ପ୍ରମାଣ କରିଦେବା। ତ ଏଇଟାକୁ ଲିଭଉଛି। ଏଇଟା ଅଛି, ଗୋଟେ ଡିଡକ୍ସନ୍ ଅଛି ତୁମର ଏ ଏକ୍ସରସାଇଜ୍ ଅଛି କି ନାହିଁ ମୁଁ ଦେଖିବା ଆମେ ଆଗକୁ। ଏଇଟା ହେବ ବୃହତ୍ତର, ଏଟାକୁ ପ୍ରମାଣ କରିଦେଉଛି। ଇଏ ହେଲା ଆର ପ୍ରମାଣ ହେଲା ABC ତ୍ରିଭୁଜ। ABC ତ୍ରିଭୁଜରେ ଆମର ଇଏ ହେଲା ମଧ୍ୟମା, AD ହେଲା ମଧ୍ୟମା। ତେଣୁ ଆମେ ଏଇଠି ପ୍ରମାଣ କରିଦେଇପାରିବା। ଆର ଗୋଟେ ଅଛି, ଆମେ ଆଗକୁ ପ୍ରମାଣ କରିବା, ବଡ଼ ପ୍ରମାଣଟା, ସେଥିପାଇଁ ଆମେ କରୁନି। ତାହେଲେ ଆମେ କହିବା AB plus AC is greater than 2AD, AB plus AC is greater than 2AD। ସେଇଭଳି ଆମେ AB plus AC, ତା ସେଇଭଳି ପାଇବା AB plus BC, AB plus BC is greater than 2B। ସେଇଭଳି ଆମେ ଆଉ ଗୋଟେ CF ପାଇବା ମଧ୍ୟମା। ତେଣୁ ଆମେ ପାଇବା AC plus BC is greater than 2CF। ତ ଏଇଭଳି ତିନୋଟି ପାଇବା ସମ୍ପର୍କ। ତାହେଲେ ଆମେ AB AB 2AB, 2 common ନେଇଯିବା, AB BC BC 2 BC B 2 common ନେଇଯିବା, AC AC 2 AC 2 common ନେଇଯିବା, is greater than, ଏଥିରୁ ତିନିଟା କମନ୍ ନେଇଗଲେ 2 AD plus BE plus CF ହେଇଯିବ। ଏଇଟା ଗୋଟେ ଆମେ ଡିଡକ୍ସନ୍ ଅଛି, ଆମେ ଆଗକୁ ହୁଏତ ସେ ଡିଡକ୍ସନ୍ ପାଇବା। ତ AB plus BC plus AC, ଅର୍ଥାତ୍ ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର, ଏକଥା ଆମେ ପ୍ରମାଣ କରିପାରିବା। ଆଗକୁ ଆମେ ପ୍ରମାଣ ଆସିପାରେ ଡିଡକ୍ସନ୍ରେ। ତେଣୁ ବର୍ତ୍ତମାନ ଜାଣିଥାଏ ଏଟାକୁ ଆମେ ସେଇଥିପାଇଁ ବୃହତ୍ତର ଲେଖିବା। ମଧ୍ୟମା ଗୁଡ଼ିକର ସମଷ୍ଟି ପରିସୀମା ଠାରୁ କ୍ଷୁଦ୍ରତର ହେବ, ଅର୍ଥାତ୍ ପରିସୀମା ମଧ୍ୟମାତ୍ରାର ସମଷ୍ଟି ଠାରୁ ବୃହତ୍ତର ହେବ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର ଡି। ତାପରେ ଆସିବା ଆମେ ଇକୁ। ଇ ହେଲା ତ୍ରିଭୁଜର ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ମାନଙ୍କ ଠାରୁ ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ମନେ ରଖିବ ପିଲାମାନେ, ଏଟା କ୍ଷୁଦ୍ରତର ମୁଁ ଲେଖିଦେଉଛି ଆଉ ପ୍ରମାଣ ବି କରିଦେବି। କ୍ଷୁଦ୍ରତର। ଦେଖ, ଏଇଠି ଗୋଟେ ସମକୋଣୀ ତ୍ରିଭୁଜ ଆମେ ନେଇପାରିବା। ଆର କେମିତି ହେଲା ଦେଖ, ଗୋଟିଏ ଶୀର୍ଷବିନ୍ଦୁର ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଏହାର ଅନ୍ୟ ଦୁଇ ମାନଙ୍କ ଠାରୁ। ଦେଖ, ଏଇଠି ଆମେ ପୂର୍ବ କ୍ୱେଶ୍ଚନ୍ରେ କରିଦେଲେ, ଆମେ କ୍ୱେଶ୍ଚନ୍ ନମ୍ବର ପୂର୍ବରୁ ଗୋଟେ ଥିଲା ଏଇ ଲମ୍ବଟା। ତାହେଲେ ABC ତ୍ରିଭୁଜ, ଏଠି AD ହେଲା। ତେଣୁ ଏଇ ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଏଇ ବାହୁଟା ମଧ୍ୟମା ଠାରୁ, ମଧ୍ୟମାଟା ଏଇଟା ହେଲା କ୍ଷୁଦ୍ରତର। ତେଣୁ ଏଇଟା ଆଠାରୁ ବଡ଼, କାହିଁକିନା ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣ ଆଠାରୁ ବଡ଼ ହେବ ଅନ୍ୟ ବାହୁଠାରୁ। ସେଇଭଳି ଏ ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ତେଣୁ ଏଇଟା ହେଇଗଲା କର୍ଣ୍ଣ ଆଠାରୁ ବଡ଼ ହେବ। ତେଣୁ ଏଇଟା ଆଠାରୁ ବଡ଼, ଆଠାରୁ ବଡ଼, ଏଇଟା ଆଠାରୁ ବଡ଼। ତେଣୁ ସେଥିପାଇଁ ସେ କହିଛି କ'ଣ ନା ଏହାର ଲମ୍ବ ହେଉଛି ଅନ୍ୟ ଦୁଇ ବାହୁଠାରୁ କ୍ଷୁଦ୍ରତର। ତେଣୁ ଏଡିଟା AB ଠାରୁ ଛୋଟ ହେବ ଏବଂ ଏଡିଟା AC ଠାରୁ ଛୋଟ ହେବ। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲେ ଏଇଟା କର୍ଣ୍ଣ ହେବ ଆଠାରୁ ବଡ଼, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ନେଇଗଲେ ଏ କର୍ଣ୍ଣ ହେବ ଆଠାରୁ ବଡ଼। ଅର୍ଥାତ୍ ଏଇ ବାହୁଟି ବା ଉଚ୍ଚତାଟି ଏ ଅନ୍ୟ ଦୁଇ ବାହୁଠାରୁ ସେ କ୍ଷୁଦ୍ରତର ହେବ। ସୋ ଇଏ ଆର ଡିଡକ୍ସନ୍ ପୂର୍ବରୁ ଆମେ ପ୍ରମାଣ କଲେ, ପୂର୍ବରୁ ଆମେ କ୍ୱେଶ୍ଚନ୍ ନମ୍ବର 2ରେ ବୋଧେ ସେ ପ୍ରଶ୍ନ ଥିଲା, ସୋ ତାକୁ ଆମେ କହିଛନ୍ତି, ସେଇଟାକୁ ଆମେ ଏଠି ୟୁଟିଲାଇଜ୍ କରିପାରିବା। ତ ଇଏ ହେଲା question number 2। Then question number 3 ଅଛି। 3ରେ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଅଛି, ଛୋଟ ଛୋଟ ଡିଡକ୍ସନ୍ ଅଛି। ତ ସେଗୁ ଡିଡକ୍ସନ୍ ତ 2 ମାର୍କିଆ ଡିଡକ୍ସନ୍ ଆଗରୁ ପଡ଼ୁଥିଲା, ଆଜିକାଲି ତ ଆଉ ସେ 2 ମାର୍କିଆ ଡିଡକ୍ସନ୍ ଆସୁନି। ସେଥିପାଇଁ ଏଗୁଡ଼ା ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ଆସୁଛି, ସର୍ଟ କ୍ୱେଶ୍ଚନ୍ରେ ଆସୁଛି। ତେଣୁ ଆମେ ସଂକ୍ଷିପ୍ତ ଉତ୍ତର ଏଗୁଡ଼ା ଦେଇପାରିବା। ଏଇଟା ହେଉଛି ଖ ବିଭାଗ। ଆମେ କ ବିଭାଗ ସରିଲା, ଏବେ ଖ ବିଭାଗକୁ ଆସିବା। ତ ଖ ବିଭାଗରେ ସର୍ଟ କ୍ୱେଶ୍ଚନ୍ ଅଛି, ଆମେ ଦେଖିବା। ଚିତ୍ରରେ ଚିତ୍ର ବି ଦେଇଦେଇଛି। 3 ନମ୍ବର ପ୍ରଶ୍ନକୁ ଆସିବା। ତ ତ୍ରିଭୁଜ ଏବିସିରେ ଡି ଇ ନେଇଛି। ଆଚ୍ଛା, ସେ କ'ଣ କହିଛି? Measure CBD is greater than measure BCE। ଇଏ ଆମକୁ ଦେଇଦେଇଛି ମେଜର BCE। ତାହେଲେ ମେଜର CBD ଏଇ କୋଣଟି ଏଇ କୋଣ ଠାରୁ ବଡ଼ ବୋଲି ଦେଇଦେଇଛି, CBCE ଠାରୁ ବଡ଼ ବୋଲି ଦେଇଦେଇଛି। ପ୍ରମାଣ କରିବା AB is greater than AC। ତାହେଲେ ଆମକୁ ଲେଖିବା, ଦତ୍ତରେ ଲେଖିଦେବା ସହଜରେ। ଦତ୍ତ ହେଲା ତ୍ରିଭୁଜ ABCରେ ABD is greater than BCE। ପ୍ରାମାଣ୍ୟ ହେଲା, ଆମେ ସଂକ୍ଷିପ୍ତରେ ଲେଖିଦେବା, AB is greater than AC, AB is greater than AC। ଇଏ ଆମେ ପ୍ରମାଣ କରି ପ୍ରାମାଣ୍ୟ ପ୍ରମାଣ କରିବା। ଏଠି ଆମର ଅଙ୍କନ ଦରକାର ନାହିଁ, ଏବେ ପ୍ରମାଣକୁ ଆସିଯିବା। ତ ସଂକ୍ଷିପ୍ତ ପ୍ରମାଣ ହେବ, ତଥାପି ଜାଣିଥାଅ ପ୍ରମାଣ। ଯଦି ସର୍ଟ କ୍ୱେଶ୍ଚନ୍ ପଡ଼େ କେମିତି ଶୀଘ୍ର କରିପାରିବା ଦେଖ ପିଲାମାନେ। ଏଇ କୋଣ ଆଉ ଏଇ କୋଣ ମିଶିକିରି ହେବ 180 ଡିଗ୍ରୀ, ଏଇ କୋଣ ଆଉ ଏଇ କୋଣ ମିଶିକି ହେବ 180 ଡିଗ୍ରୀ। ମନେ ରଖିଥା ଆମେ ଯେହେତୁ ସନ୍ନିହିତ ପରିପୂରକ କୋଣ, ସେଇଭଳି ଏଇ କୋଣ ଆଉ ଏଇ କୋଣ ମିଶିକିରି ହେବ 180 ଡିଗ୍ରୀ। ତେଣୁ ଏଇଟା ପ୍ଲସ୍ ଏଇଟା is equal to ଏଇଟା ପ୍ଲସ୍ ଏଇଟା। ଯେହେତୁ ଏଇଟା ଆଠାରୁ ବଡ଼, ତେଣୁ ଏଇଟା ଆଠାରୁ ସାନ ହେଇଯିବ। ଅର୍ଥାତ୍ ଏଇଟା ଯଦି ଆଠାରୁ ସାନ ହେଇଯିବ, ଆମେ କହିବା ଏଇଟା ଆଠାରୁ ବଡ଼, ଅତଏବ ହେବ AB is greater than AC, AB is greater than AC ଆମେ ପାଇବା। ତ ଇଏ ହେଉଛି ଆମର ପ୍ରମାଣର ଦିଗ। ଏଇ ଦିଗରେ ଆମେ ପ୍ରୋସିଡ଼ କଲେ ପ୍ରମାଣଟି ଇଜିଲି କରିପାରିବା। ବର୍ତ୍ତମାନ କହିପାରିବା measure CBD is plus measure B କୋଣ is equal to 180 degree. ସେଇଭଳି କରିପାରିବା measure BCE plus measure C କୋଣ is equal to 180 degree. ଇଏ କାରଣ ହେଲା କ'ଣ? ସନ୍ନିହିତ ପରିପୂରକ କୋଣ। ଇଏ ହେଲା କ'ଣ? ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ତେଣୁ ଆମେ ପାଇବା କ'ଣ? ମେଜର CBD ଏ ଦୁଇଟାର ସମଷ୍ଟି ଯେହେତୁ ଉଭୟ ମିଶିକି 180 ଡିଗ୍ରୀ ହେଲା, is equal to measure BCE plus measure C କୋଣ। ତେଣୁ ଏଇ କୋଣ ଆଉ ଏଇ କୋଣ ସମଷ୍ଟି ଯାହା, ଏଇ କୋଣ ଏଇ କୋଣ ସମଷ୍ଟି ସେୟା, କାହିଁକିନା ଦୁଇଟା ମିଶିକି 180 ଡିଗ୍ରୀ ହେଇଛି। ଆମେ ଜାଣିଛନ୍ତି ଏଇ କୋଣଟା ଆଠାରୁ ବଡ଼, ତାହେଲେ ଆମକୁ ଦେଇଦେଇଛି measure CBD is greater than measure BCE, ତ ଏଇଟା ଦତ୍ତ ଅଛି। ତାହେଲେ ଆମେ କହିବା ଏଇ କୋଣଟା ଆଠାରୁ ସାନ, ଅତଏବ ମେଜର ବି କୋଣ is greater than measure ସାନ ହେବ ମେଜର ସି କୋଣ, ଯେହେତୁ ଏଇ କୋଣଟା ଆଠାରୁ ବଡ଼। ମେଜର CBD ଏଇଟା ଯେଉଁ ଦତ୍ତ ଥିଲା, measure CBD is greater than measure BCE, ଇଏ ଆମକୁ ଦତ୍ତ ଅଛି। ତ ଇଏ ଦତ୍ତ, ଏଇଟା ଆମେ ଲେଖିଦେଲେ ଦତ୍ତ ଅଛି। ତେଣୁ ଅର୍ଥାତ୍ ଆମେ କହିପାରିବା ଅର୍ଥାତ୍ ମେଜର ସି କୋଣ is greater than measure B କୋଣ। ଦେଖ, ବି କୋଣଟା ସି କୋଣଠାରୁ ସାନ, ଅର୍ଥାତ୍ ସି କୋଣଟା ବି କୋଣଠାରୁ ବଡ଼। ତେଣୁ ସି କୋଣଟା ଯଦି ବଡ଼ ହେଲା, ସି କୋଣଟା ବଡ଼ ହେଲା, ତେଣୁ ଏ ବିଟା ଏ ସି ଠାରୁ ବଡ଼ ହେବ, ଅତଏବ AB is greater than AC। ତାହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ, ଯେହେତୁ ବୃହତ୍ତମ ମାପ ବିଶିଷ୍ଟ କୋଣର ବୃହତ୍ତମ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ ଦୈର୍ଘ୍ୟ ଠାରୁ ବୃହତ୍ତର। ତ ଏଇ ଯେଉଁ ଜିନିଷଟା ଆମେ ଆପ୍ଲାଏ କଲେ, ସେଥିପାଇଁ ଆମେ AB is greater than AC କହିଦେଲେ। ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ପ୍ରମାଣ କରିଦେଇପାରିବା। ତ ଇଏ ସଂକ୍ଷିପ୍ତ ପ୍ରମାଣ ହେବ। ଇଏ ଯଦି ଡିଡକ୍ସନରେ ପଡ଼େ ବି ଏମିତି କରିବା, ଦତ୍ତ ପ୍ରାମାଣ୍ୟ ଅଙ୍କନ ଚିତ୍ର କରିକି ଆମେ ପ୍ରମାଣ କରିଦେଇପାରିବା। ତ ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। ଇଏ ଯଦି ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ଅନୁସାରେ ପଡ଼େ, ଆମେ ଚିତ୍ର କରିବା, ଦତ୍ତ ଠିକ୍ ଭାବରେ ଲେଖିବା, ପ୍ରାମାଣ୍ୟ ଲେଖିବା, ପ୍ରମାଣ ଲେଖିବା। ତ ସେଇ ଅନୁସାରେ ଆମେ ପ୍ରମାଣ କଲେ ଆମେ ଫୁଲ୍ ମାର୍କ ଏଥିରେ ପାଇପାରିବା। ବେଳେବେଳେ ଛୋଟିଆ ଛୋଟିଆ କ୍ୱେଶ୍ଚନ୍ ମଧ୍ୟ ଡିଡକ୍ସନ୍ରେ ପଡ଼ିଯାଉଛି। ତେଣୁ ଯଦି ଆମେ ସେ ଜିନିଷକୁ ଟିକେ ଭଲ ଭାବରେ ବୁଝିଥିବା, ପ୍ରାକ୍ଟିସ୍ କରିଥିବା, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ଏବଂ ସେଥିରେ ଯେଉଁ ପୂର୍ଣ୍ଣ ଅଙ୍କ ଯାହା ଅଛି, ପୂର୍ଣ୍ଣ ଯେତିକି ମାର୍କ ଅଛି, ଆମେ ପୂର୍ଣ୍ଣ ଅଙ୍କକୁ ଆମେ ପାଇପାରିବା। ଚେଷ୍ଟା କଲେ ଆମେ ସେତିକି ମାର୍କ ଆଣିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ତ କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚନ୍ ନମ୍ବର 4ରେ ଦେଲା ପାର୍ଶ୍ୱ ଚିତ୍ରରେ PQ is equal to PR। ଚିତ୍ରଟି ଦେଇଦେଇଛି, ଆମେ ଚିତ୍ରଟି କରିଦେବା। PQ is equal to PR, PQ is equal to PR ଦେଇଦେଇଛି, PQ is equal to PR ଏବଂ ଦର୍ଶାଅ ଯେ PS is greater than PQ। ତାହେଲେ ଆମେ ଦତ୍ତ ଲେଖିଦେବା, ଏଇଟା ନାଁ ଦେଇଦେବା ଏସ୍। ଚିତ୍ର ଦତ୍ତ ଚିତ୍ରରେ PQ is equal to PR ଇଏ ଦେଇଦେଇଛି, PQ is equal to PR। ପ୍ରାମାଣ୍ୟ ମୁଁ ସଂକ୍ଷିପ୍ତରେ ଲେଖିଦେଉଛି, ଯଦି ଆମେ ପଢ଼େ ସେ PS greater than PQ, PS is greater than PQ ଆମେ ପ୍ରମାଣ କରିବା। PS is greater than PQ, ତାହେଲେ PSଟା PQ ଠାରୁ ବଡ଼, ଏକଥା ଆମେ ପ୍ରମାଣ କରିବା। ତ ଦେଖ, ଏଇଟା ସହଜରେ ଆମେ ପ୍ରମାଣ କରିଦେଇପାରିବା, କଷ୍ଟ ବିଶେଷ ନୁହେଁ। ବର୍ତ୍ତମାନ ଆମେ କହିବା ପ୍ରମାଣକୁ ଆସିବା। ପ୍ରମାଣ ତ୍ରିଭୁଜ PQRରେ, ତ୍ରିଭୁଜ PQRରେ ଦେଖ ପିଲାମାନେ, PQ is equal to PR, PQ is equal to PR ଇଏ ହେଲା ଦତ୍ତ, ଇଏ ଦେଇଦେଇଛି PQ is equal to PR। ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ ହେଇଯିବ, ଏଇ କୋଣଟା ମନେ ରଖିବ ଏଇ କୋଣ ଠାରୁ ସମାନ ହେଇଯିବ, ସମାନ ହେଇଯିବ। ଅତଏବ ମେଜରମେଣ୍ଟ ଅଫ୍ PQR କୋଣ, PQR କୋଣ is equal to measurement of PRQ କୋଣ, PRQ କୋଣ। ତାହେଲେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ଲେଖିଦେବା ଗୋଟିଏ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣର ପରିମାଣ ସମାନ ହେବ। ସେଇ କଥା ଆମେ କହିପାରିବା Q is equal to R କୋଣ ହେଇଗଲା। ବର୍ତ୍ତମାନ ଏଇ ତ୍ରିଭୁଜରେ ଦେଖିବା ଆମେ, ଏଇ ତ୍ରିଭୁଜରେ PQ କହିଛି, PQ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ ଏଇ ତ୍ରିଭୁଜରେ ତ୍ରିଭୁଜ PQSରେ PQR କୋଣ, ମେଜର PQR କୋଣ, PQR କୋଣ ଏଇ କୋଣ ଠାରୁ ବଡ଼ ହେବ, PSQ କୋଣ ଠାରୁ ବଡ଼ ହେବ, is greater than measure PSQ କୋଣ। କାହିଁକି ନା ଏଇ ତ୍ରିଭୁଜର ଇଏ ହେଲା ବହିସ୍ଥ କୋଣ, ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତ ଆମେ କହିବା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତେଣୁ ଏଇ କୋଣଟା ଆଠାରୁ ବଡ଼। ତ ଏଇ କୋଣଟା ଆଠାରୁ ବଡ଼ ହେଲେ ଆମେ କହିପାରିବା ଏଇ କୋଣଟା ଆ ସହିତ ସମାନ, ଅତଏବ ଏଇ କୋଣଟା ଆଠାରୁ ବଡ଼। ଅତଏବ ମେଜର PRQ କୋଣ, ମେଜର PRQ କୋଣ is greater than measure ବା PRQ କୋଣ is greater than measure PSQ କୋଣ, ମେଜର PSQ କୋଣ। ତ ଏଇ କଥା କହିପାରିବା ତ୍ରିଭୁଜ, ଅତଏବ ତ୍ରିଭୁଜ PSR ରେ ଆମେ କହିବା PRS କୋଣ, ମେଜର PRS କୋଣ, PRS କୋଣ is greater than measure PSR କୋଣ, PSR କୋଣ। ତାହେଲେ ଦେଖ, ଏଇ କୋଣଟା ଆଠାରୁ ବଡ଼, ତେଣୁ ଏଇ କୋଣଟା ଆ ସହିତ ସମାନ, ତେଣୁ ଏଇ କୋଣଟା ଆଠାରୁ ବଡ଼। ଅତଏବ ଏଇ ତ୍ରିଭୁଜରେ ଆମେ କହିବା ଏଇ କୋଣଟା ଆଠାରୁ ବଡ଼। ତେଣୁ ଏଇ କୋଣଟା ଯଦି ଆଠାରୁ ବଡ଼ ହେଇଗଲା, ବର୍ତ୍ତମାନ ଆମେ କହିପାରିବା ଆର ସମ୍ମୁଖୀନ କୋଣ, ଅତଏବ PS, ଏ ବଡ଼ କୋଣର ସମ୍ମୁଖୀନ ବାହୁ PS is greater than ଏ ଛୋଟ କୋଣର ସମ୍ମୁଖୀନ ବାହୁ PR। ଏବଂ ଯେହେତୁ PRଟା ସମାନ PQ ସହିତ, ତେଣୁ ଇଏ PQ ହେଲା। ଯେହେତୁ PQ is equal to PR, PQ is equal to ଯେହେତୁ PR ହେଇଗଲା, ତେଣୁ ଆମେ କହିବା ଏଇ କୋଣଟା, ଏଇ ବାହୁଟା ଆଠାରୁ ବଡ଼, ଯେହେତୁ ଏଇଟା ଆ ସହିତ ସମାନ, ତେଣୁ ଏଇ ବାହୁଟା ଆଠାରୁ PQ ଠାରୁ ବଡ଼ ବୋଲି ଆମେ କହିପାରିବା। ତେଣୁ ଇଏ ହେଲା ପ୍ରମାଣ, ତେଣୁ ଇଏ ହେଲା ପ୍ରମାଣିତ। ତ ଏଇଭଳି ଭାବରେ ଆମେ ସଂକ୍ଷିପ୍ତରେ ଏଗୁଡ଼ିକ ପ୍ରମାଣ କରିପାରିବା। କିନ୍ତୁ ପରୀକ୍ଷାରେ ଯଦି ଡିଡକ୍ସନ୍ ଆଗରେ ପଡ଼େ 5 ମାର୍କ ପାଇଁ, ତାହେଲେ ଆମେ ସେଇଟାକୁ ସେଇ ଅନୁସାରେ ଲେଖିପାରିବା। ମନେ ରଖିବ, ଏଇ ଯେଉଁ ଲେଖିଲେ ଆମେ PS is greater than PR, ତାହେଲେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ତେଣୁ ଏଇଟା ଏଇ ଅନୁସାରେ ଏଇଟା PS is greater than PR ହେବ। ଯେହେତୁ PRଟା PQ ସହିତ ସମାନ, ତେଣୁ PS is greater than PR ହେବ, PS is greater than PQ ହେବ। ଏଇଟା ଆମକୁ ପ୍ରମାଣ କରିବାର ଥିଲା, ଇଏ ହେଲା ପ୍ରମାଣିତ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। ତାହେଲେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 5 କି 35। କ୍ୱେଶ୍ଚନ୍ ନମ୍ବର 5କୁ ଆସିବା। ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି। ଦେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 5। ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଟେ ଦେଇଦେଇଛି, ଆମେ ଚିତ୍ରଟା କରିଦେବା। ତ୍ରିଭୁଜ ABC, ତ୍ରିଭୁଜ ABCରେ AD ଏ କୋଣର ସମଦ୍ୱିଖଣ୍ଡକ, AD ଏ କୋଣର ସମଦ୍ୱିଖଣ୍ଡକ କହିଛି। AD ଏ କୋଣର ସମଦ୍ୱିଖଣ୍ଡକ ହେଲେ ଦର୍ଶାଅ ଯେ AB is greater than BD ଏବଂ AC is greater than CD। ଏଇଟା ଆମେ ଦୁଇଟା କଥା ପ୍ରମାଣ କରିବା। ତେଣୁ ଆମେ ଲେଖିଦେବା ଚିତ୍ରରେ ଦତ୍ତ, ଆମେ ଲେଖିଦେବା ଚିତ୍ରରେ ତ୍ରିଭୁଜ ABCର, ତ୍ରିଭୁଜ ABC ରେ AD BAC କୋଣର ସମଦ୍ୱିଖଣ୍ଡକ। ଇଏ ଆମକୁ ଦେଇଦେଇଛି BAC କୋଣର ସମଦ୍ୱିଖଣ୍ଡକ। ପ୍ରାମାଣ୍ୟ ପ୍ରମାଣ କରିବା, ପ୍ରାମାଣ୍ୟ AB is greater than BD, AB is greater than BD, ଇଏ ଆମକୁ ପ୍ରମାଣ କରିବାର ଅଛି। ଏବଂ ଦ୍ୱିତୀୟରେ ଇଏ ଗୋଟେ ପ୍ରମାଣ ପ୍ରାମାଣ୍ୟ, ଦ୍ୱିତୀୟରେ ଆଉ ଗୋଟେ ଦେଇଛି AC is greater than CD, AC is greater than CD। ଏ ଦୁଇଟି କଥା ଆମକୁ ପ୍ରମାଣ କରିବାକୁ ଦେଇଛି। ତ ଇଏ ହେଲା ପ୍ରାମାଣ୍ୟ। ତ ବର୍ତ୍ତମାନ ଆମେ କହିବା AC AB is greater than BD, AB is greater than BD ଏବଂ AC is greater than CD ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ କହିବା ଏଇ ତ୍ରିଭୁଜରେ, ତ୍ରିଭୁଜ ABDରେ ପ୍ରମାଣ, ତ୍ରିଭୁଜ ABDରେ ଦେଖ, ତ୍ରିଭୁଜ ABDରେ ଏଇଟା ହେଲା ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ତେଣୁ ବହିସ୍ଥ ADC କୋଣ, ADC କୋଣ measurement is greater than measurement of BAD କୋଣ। ତେଣୁ ଏଇ କୋଣଟା ଆଠାରୁ ବଡ଼, ଯେହେତୁ ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଠାରୁ ବୃହତ୍ତର। ବହିସ୍ଥ କୋଣର ପରିମାଣ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। କାରଣ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର। ତେଣୁ ଏଇ କୋଣଟା ଆଠାରୁ ବୃହତ୍ତର। ବର୍ତ୍ତମାନ କହିବା ଏଇ କୋଣଟା ଯେହେତୁ ଏଇ କୋଣ ସହିତ ସମାନ, ଏଇ କୋଣଟା ଆଠାରୁ ବୃହତ୍ତର ହେଇଯିବ। ଅତଏବ ADC କୋଣ, ମେଜର ADC କୋଣ is greater than measure CAD କୋଣ। କାହିଁକିନା ଦେଖ ପିଲାମାନେ, ଏଇ କୋଣଟା ଆଠାରୁ ବଡ଼, ତେଣୁ ଏଇଟା ଆ ସହିତ ସମାନ, ଅତଏବ ଏଇ କୋଣଟା ଆଠାରୁ ବଡ଼, is greater than CAD କୋଣ, ମେଜର CAD କୋଣ। ବର୍ତ୍ତମାନ ଦେଖ ଏଇ ତ୍ରିଭୁଜରେ, ଅତଏବ ତ୍ରିଭୁଜ ACDରେ ଏଇଟା ହେଲା ବଡ଼ କୋଣ, ଏଇଟା ହେଲା ଛୋଟ କୋଣ। ତେଣୁ ବଡ଼ କୋଣର ସମ୍ମୁଖୀନ AC is greater than ଏ ଛୋଟ କୋଣର ସମ୍ମୁଖୀନ ହେବ CD। ତ ଇଏ ହେଲା ପ୍ରଥମ ପ୍ରମାଣ। ଏ ପ୍ରଥମ ପ୍ରମାଣ ଗୋଟେ ପ୍ରମାଣ ହେଇଗଲା, ଦ୍ୱିତୀୟ ପ୍ରମାଣଟା ଏଠି ହେଇଛି। ତାପରେ ଆମେ କହିବା ବର୍ତ୍ତମାନ ତ୍ରିଭୁଜ ACDରେ ସେହିପରି ତ୍ରିଭୁଜ ACDରେ ବହିସ୍ଥ ADB କୋଣ, ବହିସ୍ଥ ADB କୋଣ ମେଜର, ଏଇ କୋଣର ମେଜରମେଣ୍ଟ ଏଇ କୋଣ ଠାରୁ ବଡ଼, ମାର୍କ କର ପିଲାମାନେ, CAD measure CAD ଠାରୁ ବଡ଼। କାରଣ କ'ଣ ନା ସେଇ ଜିନିଷଟା ଯେଉଁଟା ଆମେ ଆଗରୁ ଲେଖିଲେ, ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଠାରୁ ବୃହତ୍ତର, ସେଇ ଅନୁସାରେ ଲେଖିପାରିବା। ଏବଂ ଏଇ କୋଣଟା ଆଠାରୁ ବଡ଼, ଯେହେତୁ ଏଇ କୋଣଟା ଆ ସହିତ ସମାନ, ଅତଏବ କହିବା ଏଇ କୋଣଟା ଏଠାରୁ ବଡ଼। ଅତଏବ ମେଜର ADB କୋଣ, ADB କୋଣ is greater than measure BAD କୋଣ, କାହିଁକିନା BAD କୋଣଟା CAD କୋଣ ସହିତ ସମାନ, ତେଣୁ CAD କୋଣ ସହିତ ବଡ଼ ହେଲା ମାନେ BAD କୋଣ ସହିତ ବଡ଼ ହେବ। ଯେହେତୁ ଆମେ ଲେଖିଦେବା, ଯେହେତୁ BAD କୋଣ ମେଜର BAD କୋଣ is equal to measure CAD କୋଣ, ଯେହେତୁ ଏଇ କୋଣ ଦୁଇଟା ସମାନ, ଆମେ ଲେଖିପାରିବା ଏଇଟା ଆଠାରୁ ବଡ଼ ହେଲା ମାନେ ତାଠାରୁ ବଡ଼ ହେବ। ଅତଏବ ତ୍ରିଭୁଜ ABDରେ ଆମେ ପାଇଲେ ଏଇ କୋଣଟା ଆଠାରୁ ବଡ଼, ଅତଏବ ଏହାର ସମ୍ମୁଖୀନ AB is greater than ଏଇ କୋଣର ସମ୍ମୁଖୀନ ବାହୁ BD, BD ଲେଖିଦେଇପାରିବା। ଏହାର କାରଣ ହେଲା ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର କୋଣର ସମ୍ମୁଖୀନ ବାହୁ ଠାରୁ ବୃହତ୍ତର। ତାହେଲେ ବୃହତ୍ତର କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତର, ଯେ କାରଣ କାରଣ ବୃହତ୍ତର ମାପ ବିଶିଷ୍ଟ କୋଣର କାରଣ ଗୋଟିଏ ତ୍ରିଭୁଜରେ, ଏଇଟା ଗୋଟିଏ ତ୍ରିଭୁଜ ବୋଲି ଲେଖିଦେବା, ଗୋଟିଏ ତ୍ରିଭୁଜରେ ବୃହତ୍ତର ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ, କ୍ଷୁଦ୍ରତମ ମାପ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ଏଇଟାକୁ ଆମେ ୟୁଜ୍ କଲେ, ତେଣୁ ସେ ଅନୁସାରେ ଆମେ ପ୍ରମାଣ କଲେ, ଇଏ ହେଲା ପ୍ରମାଣିତ। ଏଇ କାରଣଟିକୁ ବି ଆଗ ଲେଖିଦେଇଥିଲେ ବି ହେଇଥାନ୍ତା, ଏ କାରଣଟିକୁ ଆଗ ଲେଖିଦେଇଥିଲେ ହେଇଥାନ୍ତା। ଏ ଦୁଇଟାଙ୍କ ସମୀକରଣ 1 ଏବଂ ସମୀକରଣ 2, ଏ ଦୁଇଟାଙ୍କ ସେଇ ଜିନିଷରେ ଆମେ ପ୍ରମାଣ କଲେ। 1 ଆଉ 2କୁ ଆମେ ଏଇ କଥା କହିକି ପ୍ରମାଣ କରିଦେଇପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 5। ତେଣୁ ଭଲ ଭାବରେ ଏଗୁଡ଼ିକୁ ଟିକେ ପ୍ରାକ୍ଟିସ୍ କରିବ, ଯାହାଫଳରେ କି ତୁମେ ଏସବୁ ପ୍ରଶ୍ନ ଯଦି ସର୍ଟ କ୍ୱେଶ୍ଚନ୍ରେ ପଡ଼ିଲା ତାକୁ କରିପାରିବ, ଏବଂ ଯଦି ଲଙ୍ଗ୍ କ୍ୱେଶ୍ଚନ୍ରେ ପଡ଼ିଲା ତା ଦତ୍ତ ପ୍ରାମାଣ୍ୟ ଅଙ୍କନ ଲେଖିକି ତୁମେ ଆରାମରେ ଏଗୁଡ଼ିକ ପ୍ରମାଣ କରିଦେଇପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ, ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ତୁମେ ୟୁଟିଲାଇଜ୍ କରି ତୁମ କୋର୍ସକୁ ଆଗକୁ ନେବ। ଏବଂ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବ, ମ୍ୟାଥମେଟିକ୍ସ 100 100 ରଖିବା ପାଇଁ ଚେଷ୍ଟା କରିବ। ମୋର ଟିକେ ଅସୁବିଧା ଥିବାରୁ, ଟିକେ କାମ ଥିବାରୁ ମୁଁ କ୍ଲାସ୍ ମଝିରେ କିଛି ଦିନ ନେଇପାରିନଥିଲି। ଏବେ ପୁଣି ରେଗୁଲାର କ୍ଲାସ୍ ନେବି ଏବଂ ତୁମର ଆଗକୁ କୋର୍ସକୁ କମ୍ପ୍ଲିଟ୍ କରିବି। ଏ ବର୍ଷର କୋର୍ସ ଯାହା ସବୁ ଅଛି ମୁଁ ସମ୍ପୂର୍ଣ୍ଣ ଭାବରେ କୋର୍ସଟି କମ୍ପ୍ଲିଟ୍ କରିବି। ତ ଧୈର୍ଯ୍ୟର ସହିତ ଭଲ ଭାବରେ ଦେଖ ଏବଂ ଚେଷ୍ଟା କର, ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରି ମ୍ୟାଥମେଟିକ୍ସରୁ 100 100 ରଖିବା ପାଇଁ ଚେଷ୍ଟା କରିବ। ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।